ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି ରେଣୁ ଯେ ଗଡ଼ୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ୍ଭ ଜୀବନକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁ।
ଦେବତାମାନେ ଯେତେ ପୁଣ୍ୟ କରିଥାନ୍ତୁ, ମାନବମାନେ ଯେତେ ପୁଣ୍ୟ କରନ୍ତୁ, ଇଏ ମାନବବାଦର ଯାତ୍ରାର ଏ ଯେଉଁ ସାମାଜିକ ଚଳନି ଭିତରେ ଯେଉଁ ରଥଯାତ୍ରା, ଏଇ ଯେଉଁ ସାମାଜିକ ଚଳନି ଭିତରେ ଆମେ ଯେଉଁ ରଥଙ୍କୁ ଦର୍ଶନ କରୁଛେ, ଏ ସାମାଜିକ ଚଳନି ବ୍ୟବସ୍ଥାରେ ଯେଉଁ ରଥକୁ ଦର୍ଶନ କରୁଛେ, ସେ ତାକୁ ଯଦି ଆମ ଶରୀର ଭିତରକୁ ରଥ ବୋଲି ସଜେଇ ଦେବା ଏବଂ ଶରୀର ଭିତରକୁ ଯେତେବେଳେ ରଥ ବୋଲି ସଜେଇ ଦେବା, ତା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ବସେଇ ଦେବା, ସୁଭଦ୍ରା ମାଙ୍କୁ ବସେଇ ଦେବା ଏବଂ ବଳଭଦ୍ର ଖାଉନ୍ଦଙ୍କୁ, ବଡ଼ ଖାଉନ୍ଦଙ୍କୁ ବସେଇ ଦେବା, ଇଏ ଶରୀର ମଧ୍ୟ ଏକ ରଥ ପାଲଟିଯିବ। ଆଉ ଶରୀର ଯେତେବେଳେ ରଥ ପାଲଟିଯିବ, ଘୋଡ଼ାମାନଙ୍କୁ ଆମେ କ'ଣ କରିବା ନା ଇନ୍ଦ୍ରିୟ ବୋଲି ବିଚାର କରିଛେ ନା। ତେଣୁ ଆତ୍ମାନଂ ରଥବିଧି ଯେଉଁ ନ୍ୟାୟରେ ଘୋଡ଼ା ଯେଉଁ ଚାଲୁଛନ୍ତି ଆମର ଦଶ ଇନ୍ଦ୍ରିୟ, ତାଙ୍କୁ ସଂଯମ କରିବା, ମନ ଲଗାମକୁ ସଂଯମ କରିବା, ତେବେ ନିଶ୍ଚିତ ଭାବରେ ଆମେ କାହାକୁ ଆପଣାର କରିପାରିବା ନା ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିପାରିବା। ତେଣୁ ବଡ଼ ସୁନ୍ଦର ଭାବରେ ମଧୁସୂଦନ ରାଓ ଗୋଟିଏ କଥା କହୁଛନ୍ତି, ସୁରଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ। କାରଣ ମଧୁସୂଦନ ରାଓ ହେଉଛନ୍ତି ପୁରୀ ଲୋକ, ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ତଥାପି ସେ କହୁଛନ୍ତି ଯେଉଁ କ୍ଷେତ୍ରରେ ସୁର ଦେବତାମାନେ ଗଣେଶ, ଶିବ, ଶକ୍ତି, ବିଷ୍ଣୁ ଏମାନେ ସମସ୍ତେ ଭଗବାନ ରୂପରେ ପୂଜା ପାଆନ୍ତି। ଖାଲି ନୀଳଚକ୍ର ନୀଳାଞ୍ଚଳରେ ନୁହଁ ବା ପୁରୁଷୋତ୍ତମ କ୍ଷେତ୍ରରେ ନୁହଁ, ଆମ ସମଗ୍ର ଭାରତବର୍ଷରେ 33 କୋଟି ଦେବତା ମାନେ ସମସ୍ତେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ବିଭିନ୍ନ ରଙ୍ଗରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ପର୍ବପର୍ବାଣୀରେ ଜଡ଼ିତ ହେଇ ଓତପ୍ରୋତ ଭାବରେ ପୂଜା ପାଉଛନ୍ତି। ଏକଥା ମଧ୍ୟ ସତ୍ୟ। ତେଣୁ କୁହାଯାଉଛି ଯେ ଯଥା ଭାବଇ ସେ ତଥା ଦେଖଇ ଅନୁରୂପ ସିଦ୍ଧି ଲଭଇ ତହିଁ। ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମନ୍ତ୍ର, ଦ୍ୱିଜ, ଦେବ, ଭେଷଜ, ଡାକ୍ତର ଇତ୍ୟାଦି ଏମାନଙ୍କୁ ଯିଏ ଯେଉଁ ଦୃଷ୍ଟିରେ ଦେଖିବ ତାର ରୋଗ ଠିକ୍ ସେଇ, ତାର ମନସ୍କାମନା ସେଇଭଳି ଭାବରେ ପରିପୂର୍ଣ୍ଣ ହେବ। ଆପଣ ଭାବିବେ ମନ୍ତ୍ରଟି କେଉଁଠି ଷଡ଼ାକ୍ଷର ମନ୍ତ୍ର, କେଉଁଠି ଅଷ୍ଟାକ୍ଷର ମନ୍ତ୍ର, କେଉଁଠି ଦ୍ୱାଦଶ ଆଙ୍ଗୁଳ ମନ୍ତ୍ର, କେଉଁଠି ଅଷ୍ଟାଦଶ ମନ୍ତ୍ର। ଆରେ ଏ ମନ୍ତ୍ରଟା ଏଡ଼େ ଛୋଟ, ଇଏ କ'ଣ କାମ କରିବ? ଏବଂ ଓମ୍ ମଧ୍ୟ ଏକ ମନ୍ତ୍ର, ଇଏ କ'ଣ କାମ କରିବ ନା? ହଁ, ଯାହାର ଭାବନା ଯେଭଳି ଭାବରେ ହେବ ସେ ମନ୍ତ୍ର ତାକୁ ଯେଭଳି ଭାବରେ କାମ ଦିଏ, ଠିକ୍ ସେଇଭଳି ଭାବରେ। ଏବଂ ତୀର୍ଥକୁ ଆମେ ଯିବା, ତୀର୍ଥରେ ଯଦି ଆମେ ଠିକ୍ ଭାବରେ ଚିନ୍ତା କରିବା, ନାଇଁ ଏ ତୀର୍ଥର ଦେବତା ମୋ କଥା ଶୁଣିବେ, ଏ ତୀର୍ଥରେ ଯେଉଁ ଜଳରାଶି ଅଛି ସେ ଜଳରାଶି କଥା ମଧ୍ୟ ଶ୍ରବଣ କରିବେ। ଏପଟେ ଦେଖିବେ ଚୂନ ପାଣି ପଡ଼ୁଛି ବଡ଼ ସୁନ୍ଦର ଭାବରେ, କାହା ଉପରେ ନା ଆଉ ଚାରମାଳ ଉପରେ। ପ୍ରଭୁ ବିଜେ କରିବା ନା। ଆମେ ସ୍ୱଚ୍ଛ ଭାରତ, ଆମ ନିର୍ମଳା ଭଉଣୀ ତ ସ୍କାଉଟ ଗାଇଡ଼ର ରହିଛନ୍ତି, ତେଣୁ ସେ ଜାଣିଛନ୍ତି ସ୍ୱଚ୍ଛ ଭାରତ କଥା। ଆମ ସ୍ୱଚ୍ଛ ଭାରତ କେବଳ ମୋଦି ସରକାର କରିନାହାନ୍ତି, ତା ବହୁ ପୂର୍ବରୁ ଜଗନ୍ନାଥ ସଂସ୍କୃତିରେ ସ୍ୱଚ୍ଛ ଭାରତ କଥା ଦେଖେଇ ଦିଆଯାଇଥିଲା।
ଆରେ ପ୍ରଭୁ ଯିବେ, ଅଳିଆ ଅସନାରେ ଯିବେ କି? ଆଗ ଝାଡ଼ୁ କରିଦିଆଗଲା, ପରିଷ୍କାର ଭାବରେ ଝାଡ଼ୁ କରିଦେଇ ଦେଖାଗଲା କେତେଜଣ ସେବକ ସେ ପିଣ୍ଡିଟାକୁ ଯେଉଁଠି ଚକା ବସିବେ ସେଇ ଜାଗା ଖଣ୍ଡକ ଭଲ ଭାବରେ ଆଉ କନାରେ କିନା ପୋଛି ପକେଇଲେ। ତାପରେ ଏବେ ଚୂନ ପାଣି ପଡ଼ିଗଲା, ଅର୍ଥାତ୍ ଭଗବାନଙ୍କୁ ଆଉ କୌଣସି ପ୍ରକାର ଇନଫେକ୍ସନ୍ ହେବ ନାହିଁ। ଆମକୁ ପଛେ ଡାଇରିଆ ହେଉଥିଲେ ହଉ, ହେବ ନାହିଁ ପ୍ରଭୁଙ୍କୁ। ତେଣୁ ତ ପ୍ରଭୁଙ୍କର ପଣ୍ଡୁ ନୃସିଂହ ବାଡ଼ି ବିଜେ ବାଡ଼ି ବିଜେ ବାରମ୍ବାର କରୁଛନ୍ତି ପଣ୍ଡୁ ନୃସିଂହ। ଅସ୍ତୁ। ତେବେ ବିଚାର କରିବା, ଏ ଜୀବନ କାଳ ଭିତରେ ଭଗବାନଙ୍କୁ ଆମେ ଯେଭଳି ଭାବରେ ଚିନ୍ତା କରିବା, ଭଗବାନଙ୍କୁ ଯେଉଁ ଦୃଷ୍ଟିରେ ଦେଖିବା, ଭଗବାନ ଆମକୁ ମିଳିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହୋଦଧି ତୀରେ ରାଜଇ ଯାସିରେ ପାପ ତାପ ନାଶି ପୁଣ୍ୟ କେତନ। ଆରେ ମହୋଦଧି ସବୁଠି ତ କିଏ କହୁଛି ସମୁଦ୍ର, କିଏ କହୁଛି ସାଗର, କିଏ କହୁଛି ଆଉ ପାରାବାର, କିନ୍ତୁ ଆମର ମହୋଦଧି, ମହାନ ଶବ୍ଦ ଏଠି ଯୋଉ ଯୋଗା କରାଯାଇଛି, ମହାନ ଯୁକ୍ତକ ଉଦଧି, ମହୋଦଧି ହେଇଛି ମହା ଉଦଧି। ତେଣୁ ସେଇ ଉଦଧିର ସେ ସର୍ବଶେଷରେ କିଏ ଅଛି ନା ନୀଳଚକ୍ରବାନା। ଯେଉଁ ନୀଳଚକ୍ରବାନାକୁ ଚାହିଁଦେଲେ କ'ଣ ହବ ନା ସମସ୍ତ ପାପ ତାପ ଚାଲିଯିବ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ପାପୀଙ୍କୁ ଡାକୁଛି ଆସ ଆସ ଏ ନୀଳନଗରକୁ, ତମକୁ ଭଲ କରିଦେବା, ଭଲ କରିଦେବା, ଭଲ କରିଦେବା। ଦେବତାମାନେ ଯେତେ ପୁଣ୍ୟ କରିଥାନ୍ତୁ, ମାନବମାନେ ଯେତେ ପୁଣ୍ୟ କରନ୍ତୁ, ଇଏ ମାନବବାଦର ଯାତ୍ରାର ଏ ଯେଉଁ ସାମାଜିକ ଚଳନି ଭିତରେ ଯେଉଁ ରଥଯାତ୍ରା, ଏଇ ଯେଉଁ ସାମାଜିକ ଚଳନି ଭିତରେ ଆମେ ଯେଉଁ ରଥଙ୍କୁ ଦର୍ଶନ କରୁଛେ, ଏ ସାମାଜିକ ଚଳନି ବ୍ୟବସ୍ଥାରେ ଯେଉଁ ରଥକୁ ଦର୍ଶନ କରୁଛେ, ସେ ତାକୁ ଯଦି ଆମ ଶରୀର ଭିତରକୁ ରଥ ବୋଲି ସଜେଇ ଦେବା ଏବଂ ଶରୀର ଭିତରକୁ ଯେତେବେଳେ ରଥ ବୋଲି ସଜେଇ ଦେବା, ତା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ବସେଇ ଦେବା, ସୁଭଦ୍ରା ମାଙ୍କୁ ବସେଇ ଦେବା ଏବଂ ବଳଭଦ୍ର ଖାଉନ୍ଦଙ୍କୁ, ବଡ଼ ଖାଉନ୍ଦଙ୍କୁ ବସେଇ ଦେବା, ଇଏ ଶରୀର ମଧ୍ୟ ଏକ ରଥ ପାଲଟିଯିବ। ଆଉ ଶରୀର ଯେତେବେଳେ ରଥ ପାଲଟିଯିବ, ଘୋଡ଼ାମାନଙ୍କୁ ଆମେ କ'ଣ କରିବା ନା ଇନ୍ଦ୍ରିୟ ବୋଲି ବିଚାର କରିଛେ ନା। ତେଣୁ ଆତ୍ମାନଂ ରଥବିଧି ଯେଉଁ ନ୍ୟାୟରେ ଘୋଡ଼ା ଯେଉଁ ଚାଲୁଛନ୍ତି ଆମର ଦଶ ଇନ୍ଦ୍ରିୟ, ତାଙ୍କୁ ସଂଯମ କରିବା, ମନ ଲଗାମକୁ ସଂଯମ କରିବା, ତେବେ ନିଶ୍ଚିତ ଭାବରେ ଆମେ କାହାକୁ ଆପଣାର କରିପାରିବା ନା ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିପାରିବା। ତେଣୁ ବଡ଼ ସୁନ୍ଦର ଭାବରେ ମଧୁସୂଦନ ରାଓ ଗୋଟିଏ କଥା କହୁଛନ୍ତି, ସୁରଗଣପତି ଶିବ ଶକ୍ତି ବିଷ୍ଣୁ ରୂପେ ଭଗବାନ ରାଜନ୍ତି ଯହିଁ। କାରଣ ମଧୁସୂଦନ ରାଓ ହେଉଛନ୍ତି ପୁରୀ ଲୋକ, ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ତଥାପି ସେ କହୁଛନ୍ତି ଯେଉଁ କ୍ଷେତ୍ରରେ ସୁର ଦେବତା।
ବଡ଼ ଦାଣ୍ଡ ଏବେ ଜନସମୁଦ୍ରରେ ପରିପୂର୍ଣ୍ଣ ହେବାକୁ ଯାଉଛନ୍ତି। ତେଣୁ ଥାଳି ମାରିଦେଲେ ଥାଳି ଚାଲିଯିବ, ତେଣୁ ମୁଣ୍ଡମୟ ହେଉଛନ୍ତି। ଛତ୍ର ତରାସ ମଧ୍ୟରେ ତାଞ୍ଜାନ ଗଜଦନ୍ତ ପାଲିଙ୍ଗି ଯାହାକୁ ଆପଣମାନେ କୁହନ୍ତି, ତାରି ଭିତରେ ଏବେ ଗତି କରୁଛନ୍ତି। ତେଣୁ ଏହା ସୂଚାଇ ଦିଏ ପ୍ରତାପରୁଦ୍ର ଦେବ ସିଂହଦ୍ୱାର ଠାରୁ ରଥ ଚାରିପାଖ ଶ୍ୱେତ ପୁଷ୍ପ ପକାଇ ମାର୍ଜନୀରେ ପହଁରୁଥିଲେ, ପରେ ପବିତ୍ର ଚନ୍ଦନ ଛେରା ପକାଉଥିଲେ। ଏବେ କେବଳ ରଥ ଉପରେ ଏସବୁ କର୍ମ ହେଉଛି। ଗଜପତିଙ୍କର ଅହଙ୍କାରରୁ ବାହାରି ମଣିମାଙ୍କ ଆଦ୍ୟ ସେବକ ଭାବେ ଛେରା ପହଁରା କାର୍ଯ୍ୟରେ ରାଜଗୁରୁଙ୍କ ମନ୍ତ୍ରଧ୍ୱନିରେ ଏ କର୍ମ ସମ୍ପାଦିତ ହେଉଛି। ପୂର୍ବରୁ ମୁଦିରସ୍ତ ଯାହାଙ୍କର ପ୍ରତିନିଧି ଏ କର୍ମ କରୁଥିଲେ, ଯେତେବେଳେ ରାଜାଙ୍କର ଅନୁପସ୍ଥିତ ହୁଏ ସେତେବେଳେ ମୁଦିରଥ ସେବକ ଏ କାର୍ଯ୍ୟକୁ ସମ୍ପାଦନା କରନ୍ତି। କିନ୍ତୁ ଏବେ ଗଜପତି ଦିବ୍ୟ ସିଂହଦେବ ଏ କର୍ମ ଆଦ୍ୟ ସେବକ ଭାବେ ଅତି ସୁସଂଯତ ଭାବରେ ସୁନ୍ଦର ଭାବରେ କରି ଆସୁଛନ୍ତି। ତେଣୁ ଆପଣମାନେ ଆଜି ଦେଖୁଛନ୍ତି ମାନବର ଏଇ ହେଉଛନ୍ତି ଅମୃତ ସନ୍ତାନ। ଏବଂ ଯାହାଙ୍କୁ ଆଜି ଇଏ ଆପଣମାନେ ଦେଖିବେ ଗଜପତି ବଂଶରେ ଯେତେ ରାଜା ଆସିଛନ୍ତି, ସର୍ବାଦୌ ସର୍ବବରେଣ୍ୟ ସର୍ବଶ୍ରେଷ୍ଠ ରାଜା ହେଉଛନ୍ତି ଗଜପତି ଦିବ୍ୟ ସିଂହଦେବ। ଏବଂ ଯାହାଙ୍କର କାଳ ହେଉଛି ସର୍ବାଧିକ ଏବଂ ଯିଏକି ଅନ୍ୟ ରାଜାମାନଙ୍କ ତୁଳନାରେ ଯାହାଙ୍କର ମନ୍ତ୍ର, ଯାହାଙ୍କର ତନ୍ତ୍ର, ଯାହାଙ୍କର ଯନ୍ତ୍ର ଇଏ ଭଗବତ କଥା ଉପରେ ରହିଛନ୍ତି। ଏବଂ ଆପଣମାନେ ଦେଖିବେ ଯେ ରାଜ ପ୍ରଶାସନିକ କ୍ଷେତ୍ରରେ ହେଉ, ସାଧୁସନ୍ଥଙ୍କ କ୍ଷେତ୍ରରେ ହେଉ, ଯାହାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି। ତେଣୁ ଆପଣମାନେ ଆଜିର ଏ ଦିବ୍ୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଦିବ୍ୟ ଗାଥାକୁ ଅତି ସୁନ୍ଦର ଭାବରେ ଶ୍ରବଣ କରିବା ଅବସରରେ ମୋର ସନ୍ନିଧରେ ଅଛନ୍ତି ଓଡ଼ିଶାର ବାଗ୍ମୀ ପ୍ରଚଣ୍ଡ ପ୍ରତିଭା, ମୋର ମାର୍ଗଦର୍ଶକ ବରେଣ୍ୟ ପଣ୍ଡିତ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ନିବେଦନ କରିବି ଏ ଧାରା ବିବରଣୀକୁ ଆହୁରି ଅଧିକରୁ ଅଧିକ ଆଗୁସାର କରିବା ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ଗଜପତି ମହାରାଜ କିଭଳି ଭାବରେ ଛେରା ପହଁରା କରିବା ପାଇଁ ରଥ ଆଡ଼କୁ ଧୀରେ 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 ଯାଉଛନ୍ତି, ତାଞ୍ଜାନରେ ବସିଛନ୍ତି ଏବଂ କୁର୍ତ୍ତା, ଚୁଡ଼ିଦାର, ନୀଳ କମରପଟି, ନାଲି ପଇତାପଟି, କମରରେ ଖଣ୍ଡା, ମସ୍ତକରେ।